ଯାଜପୁର ଜିଲ୍ଲା ବିଂଝାରପୁର ବ୍ଲକ ମଣ୍ଡଳ ଶିକ୍ଷା ଅଧିକାରୀଙ୍କ ନାମରେ ଆସିଛି ଅଭିଯୋଗ। ବିଇଓଙ୍କ ଅନୁପସ୍ଥିତିକୁ ନେଇ ବିଂଝାରପୁର ବ୍ଲକ ଅଞ୍ଚଳର ମାଂସଡ଼ା ଗ୍ରାମର ସନ୍ଧ୍ୟାରାଣୀ ମିଶ୍ର ଅସନ୍ତୋଷ ପ୍ରକାଶ କରିବା ସହ ଅଭିଯୋଗ କରିଛନ୍ତି। ସୂଚନା ଅନୁସାରେ ଶ୍ରୀମତୀ ମିଶ୍ର ତାଙ୍କ ପିଲାର ଟ୍ରାନ୍ସଫର ସାର୍ଟିଫିକେଟରେ ବିଇଓଙ୍କ କାଉଣ୍ଟର ସାଇନ୍ କରାଇବା ପାଇଁ ବାରମ୍ବାର ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇପଡ଼ିଛନ୍ତି। ସେ ପ୍ରତିଥର ଦିନ ଦିନ ଧରି ଅପେକ୍ଷା କରୁଥିଲେ ମଧ୍ୟ ବିଇଓଙ୍କ ଦେଖା ମିଳୁନି। ତେବେ ବିଇଓ ସାର୍ ଅଫିସ ସମୟରେ ଡ୍ୟୁଟି କରୁଛନ୍ତି କେଉଁଠି? ଯଦି ଛୁଟି ନେଉଛନ୍ତି ତେବେ ବାରମ୍ବାର ଛୁଟି ନେଉଛନ୍ତି କାହିଁକି? ଏବେ ସାଧାରଣରେ ଏହି ପ୍ରଶ୍ନ ଉଠୁଥିବା ବେଳେ ସନ୍ଧ୍ୟାରାଣୀଙ୍କ ପରି ଅନେକ ଜନସାଧାରଣ ବିଇଓଙ୍କ ଅନୁପସ୍ଥିତିକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି।
ସନ୍ଧ୍ୟାରାଣୀ ମିଶ୍ର।
କ'ଣ ପାଇଁ ଆସିଥିଲେ? କେତେ ସମୟ ହେଲା?
କାଉନସିଲ୍ ସାଇନ୍ ନେବାକୁ ଆସିଥିଲି।
କେତେ ସମୟ ହେଲା ଆସିଲେଣି?
3-4 ଘଣ୍ଟା ହେଲାଣି।
3-4 ଘଣ୍ଟା ହେଲା ଆସିଲେଣି। କାହା ପାଖକୁ ଆସିଥିଲେ?
ବିଓ।
ହଁ, ଏତେ ପର୍ଯ୍ୟନ୍ତ ବିଓ ଆସୁଛନ୍ତି କି? ବିଓ ସାର୍ ଅଛନ୍ତି କି?
ନାହାନ୍ତି, ଛୁଟିରେ ଅଛନ୍ତି ବୋଲି କହୁଛନ୍ତି।
ଆପଣ କଣ୍ଟାକ୍ଟ କରିଥିଲେ ବିଓ ସାର୍ଙ୍କୁ?
ଆଜ୍ଞା।
କହିଲେ ଛୁଟିରେ ଅଛନ୍ତି।
ଛୁଟିରେ ଅଛନ୍ତି ବୋଲି କହିଲେ।
ଅନ୍ୟ କର୍ମଚାରୀମାନେ ପ୍ରାୟ ସବୁ ଫାଙ୍କା ରହିଛି।
ସେମାନେ ବି କେହି ନାହାନ୍ତି, କେହି ବି ତାଙ୍କୁ ବି କାହାକୁ କହିକି ଯାଇନାହାନ୍ତି। କହୁଛନ୍ତି ଖାଲି ଛୁଟିରେ ଅଛି। ଆଉ କହିଲେ କି ମଝିରେ ଆସିଲେ, ମଝିରେ ବି ମୁଁ ଆସିଥିଲି, ଫେରିକି ବି ଯାଇଛି। ପ୍ରାୟ ସମୟ ତ ବନ୍ଦ ଅଛି, ଆଉ ଛୁଟିରେ ଅଛନ୍ତି ବୋଲି କହୁଛନ୍ତି। କେହି ବି ଅଲଗା ଷ୍ଟାଫ୍ ବି ନାହାନ୍ତି।
କେତେ ଦିନ ହେଲା ଆପଣ ଏଇଭଳିଆ ଆସୁଛନ୍ତି? କେତେ ଥର ଆସିଲେଣି ଅଫିସ୍?
2-3 ଥର ଆସିଲେଣି।
କ'ଣ କାମ ନେଇକି ଆସୁଛନ୍ତି?
ସାଇନ୍ ନେବାକୁ ଆସିଛି, ପିଲାକୁ ଅଲଗା ଜିଲ୍ଲାରେ ପଢ଼େଇବି ବୋଲି, କାଉନସିଲ୍ ସାଇନ୍ ହେଇପାରୁନି।
ଧନ୍ୟବାଦ।
ମୋ ନାଁ ହେଲା ହେମନ୍ତ କୁମାର ମହାନ୍ତି, ମୁଁ ଏସ୍ଓ ଅଛି। ଓ ସାର୍ଙ୍କ ଦେହ ଭଲ ନାହିଁ, ସେ ଛୁଟିରେ ଅଛନ୍ତି। ମ୍ୟାଡ଼ାମ୍ ଏବିଓ ଯାଇଛନ୍ତି ଟ୍ରେନିଂ ଡାଏଟ୍। ଆଉ କ୍ଲରିକାଲ 2 ଜଣରୁ ଜଣେ ଅଛନ୍ତି।
ଆମେ ତ ଦେଖିଲା ବେଳେ
ଯାଇଥିଲେ, ଟ୍ରେଜେରୀ ଯାଇଥିଲେ, ମୁଁ କହୁଥିଲି ବା କହୁଥିଲି।
ସବୁ ଫାଙ୍କା ପଡ଼ିଛି ସିଟ୍।
ଆଉ ଜଣେ ଯାଇଛନ୍ତି ଡାଇରେକ୍ଟର।
ଗଣମାଧ୍ୟମ ଆସିଲା ବେଳକୁ ସବୁ ସିଟ୍ ଫାଙ୍କା ଅଛି ଏବଂ ବିଓ ସାର୍ କହୁଛନ୍ତି
ଏ ବିଓ ସାର୍ କି ବିଓ ସାର୍ ଉପସ୍ଥିତ ରହୁଛନ୍ତି ଆଗରୁ?
ଆଜ୍ଞା।
ଗାର୍ଡ଼ିଆନ ଜଣକ ଆସୁଛନ୍ତି।
ତାଙ୍କର କାର୍ଯ୍ୟ କ'ଣ ପାଇଁ ହେଉନି? 3 ଦିନ ହେଲା ସେ ଦୌଡ଼ୁଛନ୍ତି।
ନାଇଁ, ମୋ ଦୃଷ୍ଟିକି ତ ଆସିନାହିଁ ଏମିତି ଫେରିବା। ତେବେ ମୁଁ ସାର୍ଙ୍କୁ ବି କହୁଥିଲି, ସାର୍ କହିଲେ ଏବିଓ ସାର୍ଙ୍କୁ ଜଣେ କରିକିରି କାଉଣ୍ଟର ସାଇନ୍ ଯେଉଁ ପିଲାଙ୍କର ହେଉଛି କରିଦେବେ।
ଯାହା ଦେଖାଯାଉଛି ଏଠି ବିଓ ସାର୍ ମନମୁଖୀ ଆସୁଛନ୍ତି। ଗଣମାଧ୍ୟମ ଅନେକ ଆଗରୁ ମଧ୍ୟ 4-6 ମାସ ତଳେ ଆସିଥିଲା, ସେତେବେଳେ ମଧ୍ୟ ବିଓ ସାର୍ ମନମୁଖୀ, ଅଫିସ ବନ୍ଦ ଅଛି କହିଲେ ମୁଁ ଛୁଟିରେ ଥିଲି।
ନା ନା, ସେମିତି ସାର୍ ଆସୁଛନ୍ତି ରେଗୁଲାର, ସେମିତି ତ କିଛି ନାହିଁ।
ସାର୍ ଆସୁଛନ୍ତି?
ହଁ।
ମାନେ ସମସ୍ୟାର ସମାଧାନ ହେଉଛି ଲୋକଙ୍କର?
ହଁ, ନିଶ୍ଚିନ୍ତ ଭାବରେ ହେଉଛି। ସେମିତି କିଛି କମ୍ପ୍ଲେନ୍ ଆସୁନି ଆମ ନୋଟିସ୍ କି।
ଆସିଛନ୍ତି ଜଣେ ଯେଉଁ ମହିଳା ଜଣକ, କମ୍ପ୍ଲେନ୍ କରିବା ପାଇଁ ସେ 2-3 ଜଣ 2-3 ଥର ଆସିଲେଣି।
ଆଜ୍ଞା। ମାନେ କେଉଁ ବାବଦରେ ଆସୁଛନ୍ତି?
ଆଜ୍ଞା?
କେଉଁ ବାବଦରେ ଆସୁଛନ୍ତି?
ସାଇନ୍ ଦରକାର ଥିଲା ସେଟା ସେ
ସାଇନ୍ ବା ସେଇ ଯେଉଁ ପିଲାଙ୍କ ଆଡ଼ମିସନ୍ ପାଇଁ କହୁଛି।
ହଁ।
ଏ ତ ଆଜି ଆସିଥିଲେ, ମୁଁ କହିଲି ସେଇଆ।
ସେ କହିବା, ତାଙ୍କ କହିବା କଥା ତିନି ଥର ଆସିଲେଣି।
ନା ନା, ତିନି ଥର ନାହିଁ।
ଆସିନାହାନ୍ତି?
ମୋ ଜାଣିବାର ଥରେ ସେ ଅଫିସରେ ଆସିଥିବେ, କିନ୍ତୁ ମୋ ଜାଣିବାରେ ଆଜି ଆସିଥିଲେ।
ଯଦି ଅଫିସ ଆସିଥିଲେ, ଆପଣ କହିବା କଥା ଆପଣ ଆଜି ଜାଣିଲେ, ଆଗରୁ ମଧ୍ୟ ସେ ଆସିଥିଲେ।
ନା, ନା। ନା ନା, ଆସିଥିଲେ ବୋଲି ମୁଁ ଜାଣିନି, କିନ୍ତୁ ଆଜି ଆସିବାଟା ମୁଁ ଜାଣିଲି।
ଠିକ୍ ଅଛି।
ମୋ ଜାଣିବାରେ କେତେ ଜଣ ଗାର୍ଡ଼ିଆନ ମଧ୍ୟ ଫେରିଗଲେଣି, ମୁଁ ବି ଦେଖିଛି।
ନାଇଁ ନାଇଁ, ଏଇଠି ବର୍ତ୍ତମାନ ଆସିଥିଲେ। ମୁଁ କହିଲି ଏବିଓ ସାର୍ ଆସିଲେ, ସେ ସ୍କୁଲ ପର୍ଯ୍ୟନ୍ତ ଯାଇଛନ୍ତି, ସେ କାଉଣ୍ଟର ସାଇନ୍ କରିଦେବେ, କାହିଁକିନା ବିଓ ଛୁଟିରେ ଅଛନ୍ତି। ଆଉ ଯଦି ଆପଣ କହିବେ ସୋମବାର ଆସନ୍ତୁ, ସାର୍ ଆସିବେ, କାଉଣ୍ଟର ସାଇନ୍ କରିବେ।
ଠିକ୍ ଅଛି।
ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରୁ ରମାଲାଲ ଭୂୟାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।